ହାଏ ଫ୍ରେଣ୍ଡସ୍, ଆଜି ମୁଁ ଚିଙ୍ଗୁଡ଼ି ମାଛର ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ତା ନାଁ ହେଉଛି ସାରୁ ଚିଙ୍ଗୁଡ଼ି। ଆପଣ ସବୁବେଳେ ଚିଙ୍ଗୁଡ଼ି ମାଛ ଖାଉଥିବେ, ଆଉ ଏବେ ମୁଁ ଆଜି ଗୋଟେ ସାରୁରେ ମିଶାଇକି ଗୋଟେ ନୂଆ ଚିଙ୍ଗୁଡ଼ି ମାଛର ରେସିପି ତିଆରି କରିବାକୁ ଯାଉଛି। ମୁଁ ସେଥିପାଇଁ ଚିଙ୍ଗୁଡ଼ିକୁ ଆଗରୁ ଧୋଇକି ମ୍ୟାରିନେଟ୍ କରିଦେଇଛି। ଲୁଣ, ହଳଦୀ ଆଉ ଅଳ୍ପ ଅଦା ରସୁଣ ପେଷ୍ଟ ଗୋଟେ ଟି ସ୍ପୁନ୍ ହେବ, ସେଥିରେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପୂର୍ବରୁ ରଖିଦେଇଥିଲି। ଆଉ କିଛି ସାରୁକୁ ମୁଁ ସିଝେଇକି ରଖିଦେଇଛି। ତାହେଲେ ଆମେ ଚାଲନ୍ତୁ ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ, ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ସେଥିରେ ମୁଁ ଚିଙ୍ଗୁଡ଼ି ମାଛକୁ ଭାଜିବି। ତେଲ ଗରମ ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ମାଛକୁ ପକାଇଦେବି। ତେଲ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ମାଛ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପକାଇଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଚିଙ୍ଗୁଡ଼ି ମାଛ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଚିଙ୍ଗୁଡ଼ିରୁ ଟିକେ ଟିକେ ପାଣି ବାହାରୁଛି, ସେ ପାଣି ଭଲ ଭାବରେ ଶୁଖିଯିବ ଆଉ ଚିଙ୍ଗୁଡ଼ି ଟିକେ ଲାଲ ହେଇ ଆସିବ। ତାପରେ ତାକୁ ଆମେ ପ୍ଲେଟ୍କୁ ସିଫ୍ଟ କରିନେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛରୁ ପାଣି ସବୁ ମରିଯାଇଛି ଆଉ ଟିକେ ଟିକେ ଲାଲ ବି ହେଇ ଆସିଲାଣି। ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଲାଲ ହେଇଯିବ ଆରପଟ ସାଇଡ଼୍। ତାପରେ ଆମେ ୟାକୁ ପ୍ଲେଟ୍କୁ ସାଇଡ଼୍ କରିଦେବା। ଚିଙ୍ଗୁଡ଼ି ମାଛ ଆମର ଏବେ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଏହାକୁ କଡ଼େଇ ବସେଇକି ସେଥିରେ ସାରୁ ଚିଙ୍ଗୁଡ଼ି ମାଛର ଝୋଳ ତିଆରି କରିବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଇଛି। ଏବେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ଏବେ ତେଲ ତାତିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ରଖିଥିବା ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଟା ଗୁଜୁରାତି, ସେଇଥିରୁ ପକାଇଦେବା।
ଗୋଟା ଗରମ ମସଲା ପକାଇ ସାରିଲା ପରେ ଆମେ ପିଆଜ ବଟା 3 ଚାମଚ, 3 ବଡ଼ ଚାମଚ ପିଆଜ ବଟା ପକାଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଟିକେ ପିଆଜକୁ ଭାଜି ନେବେ ଭଲ ଭାବରେ, ପିଆଜ ବଟାକୁ। ଏବେ ଦେଖନ୍ତୁ, ପିଆଜ ବଟା ଟିକେ ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଅଦା ରସୁଣ ବଟାକୁ ପକାଇଦେବା। ଏଥିପାଇଁ ମୁଁ ଗୋଟେ ବଡ଼ ଚାମଚରେ ଅଧ ଚାମଚ ଅଦା ରସୁଣ ବଟା ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଏବେ ଏଥିରେ ରଖିଥିବା କଟା ଟମାଟୋକୁ ଏଥିରେ ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକିନା ଟମାଟୋ ପକାଇବେ। ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଏବେ ଏଥିରେ ଆମେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟିଏ ପରେ ଗୋଟିଏ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଥିରେ ଗୋଟେ ଟିସ୍ପୁନ୍ ଲୁଣ ଦେଇଛି। ଏବେ ଆମେ ଏଥିରେ ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇଲେ। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଛି, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ମସଲା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମସଲାରେ ଆମେ ଟିକେ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ମୁଁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଛି, ଆପଣ ଦେଖିକି ପକାଇବେ। ଏବେ ଏଥିରେ ଅଳ୍ପ ପାଣି ଦେଇକି ଟିକେ କଭର୍ କରିନେବା ମସଲାକୁ ସିଝିବା ପାଇଁ। ଏବେ ଆମେ ଦେଖିବା ଚାଲ କି ମସଲା ହେଇଗଲାଣି କି ନାହିଁ। କଭର୍ ଖୋଲିକି ମସଲା ହେଇ ଆସିଲାଣି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିଦେଇଥିଲି ମସଲା ସିଝିବା ପାଇଁ। ସେ ମସଲାକୁ ଆମେ ଗୋଟେ ସାଇଡ଼୍ କରିଦେଇକି ମୁଁ ଯେଉଁ ସିଝା ସାରୁକୁ ରଖିଥିଲି, ତାକୁ ଚୋପା ଛଡ଼େଇ ଦେଇଛି। ଏବେ ସେ ଚୋପା ଛଡ଼ା ସାରୁକୁ ପିସ୍ ପିସ୍ କାଟିଦେଇକି କାଟିଦେବା। ଆଉ କାଟି ଦେଇକି ଏଇ ସାଇଡ଼୍ରେ ଟିକେ ତେଲ ଦେଇକି ଭାଜି ନେବା, ଯାହାଫଳରେ କି ସାରୁଟା ଆଉ ବେଶୀ କୁଣ୍ଡେଇ ହୁଏ ଟିକେ, ତ ସେଇଥିପାଇଁ ଆମେ ଟିକେ ଭାଜି ନେଲେ ଟିକେ ଭଲ ହେବ। ଅଳ୍ପ ଭାଜି ନେବା ତେଲରେ। ଏବେ ମୁଁ ଏଥିରେ ଆଉ 2 ଚାମଚ ତେଲ ଦେଉଛି, ଯେଉଁଥିରେ କି ମୁଁ ସାରୁ ଗୁଡ଼ାକୁ ଟିକେ କାଟି ନେଇଛି, ତାକୁ ଟିକେ ଫ୍ରାଏ କରିଦେବି। ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ଏବେ ମୁଁ ଏଥିରେ ପକାଇଦେବି ଟିକେ ଭାଜି ହେଇଯିବା ପାଇଁ।
ଟିକେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବି ଆଉ ସାରୁ ଗୁଡ଼ାକୁ ଏପଟ ସାଇଡ଼୍ରେ ହାଲକା ଟିକେ ଭାଜି ନେବି। ଆପଣ ଚାହିଁଲେ ଆଗ ଭାଜି ପାରିବେ, ନହେଲେ ଏମିତି ସାଇଡ଼୍ରେ ଟିକେ ଭାଜିଦେଲେ ବି ହେବ। ବେଶୀ ତାକୁ ଭାଜିବା ଦରକାର ନାହିଁ। ମୁଁ ଆଗରୁ ଯେହେତୁ ସିଝେଇ ଦେଇଛି, ତ ଆମେ ଅଳ୍ପ ଟିକେ ସ୍ଲାଇଡ଼ ଭାଜିଦେଲେ ସାଇଡ଼୍ରେ ଚଳିବ। ଟିକେ ସମୟ ଭାଜିଦେବା। ସାରୁ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ଲୋକମାନଙ୍କୁ ବି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ଆପଣ ସାରୁ ଟିକେ ଟିକେ ଖାଆନ୍ତୁ। ଆଉ କୋଲେଷ୍ଟ୍ରଲ୍ ଯାହାର ଅଛି, ସେମାନଙ୍କୁ ବି ଡକ୍ଟରମାନେ କହୁଛନ୍ତି ସାରୁ ଖାଇବା ପାଇଁ। ସାରୁ ଆମର ପାଚନ ଶକ୍ତିକୁ ଭଲ କରିଥାଏ, ଆଉ ସେଇଥିପାଇଁ ଆମେମାନେ ସାରୁ ଖାଇବା କଥା। ଏବେ ସାରୁ ମୋର ହେଇ ଆସିଲାଣି, ମସଲା ବି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି 2-3 ମିନିଟ୍ ପାଇଁ ଟିକେ କଭର୍ କରିନେବା, ମସଲା ସହିତ ଭଲ ଭାବରେ ମିକ୍ସ ହେଇକି ସିଝିବା ପାଇଁ। ଚାଲନ୍ତୁ ଆମେ ଏବେ ଟିକେ ଚେକ୍ କରିନେବା ହେଇ ଆସିଲାଣି ନା ନାହିଁ। ଟିକେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ପାଣି ଫୁଟିବା ପାଇଁ ଝୋଳ ତାକୁ ଟିକେ ଦେଇଦେବା। ମୁଁ ଆଉ ଅଧ ଗ୍ଲାସ୍ ପାଣି ଏଥିରେ ଦେବି। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। କଭର୍ କରିକି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ଗ୍ରେଭିଟି ଭଲ ଭାବରେ ହେଇଗଲାଣି ନା ନାହିଁ। ଝୋଳ ଫୁଟୁଛି ଭଲ ଭାବରେ। ସାରୁ ଗୁଡ଼ା ଟିକେ ସିଝିନି, ଆଉ ଟିକେ ଆଉ 2-3 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିନେବା ଆମର ଚିଙ୍ଗୁଡ଼ି ଝୋଳ ହେଇଗଲାଣି ନା ନାହିଁ, ସାରୁ ଚିଙ୍ଗୁଡ଼ି ଝୋଳ। ଆର ପାଣି କମି ଆସିଲାଣି, ତରକାରୀ ବି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଏବେ ଆମର ସାରୁ ବି ସିଝିଗଲାଣି, ଗରମ ମସଲା ମୁଁ ପକାଇ ସାରିଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା, ବୋଲ୍କୁ ବାହାର କରିନେବା। ଏବେ ଦେଖନ୍ତୁ ଆମର ସାରୁ ଚିଙ୍ଗୁଡ଼ି ତରକାରୀ ବଢ଼ିଆ ସେ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ଆପଣ ସମସ୍ତଙ୍କ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଏବେ ରହିଲି। ମୋ ରେସିପିକୁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।